9.1 କରୋଡ଼ କୋଟି ଟଙ୍କା ସେମାନେ ଗୋଟେ ମା କାଲି ପେଟ୍ରୋଲ ପମ୍ପ କେ ପେମେଣ୍ଟ କରାହେଇଛି। ମା କାଲି ପେଟ୍ରୋଲ ପମ୍ପ କେ ଯେତେବେଳେ ତାଙ୍କର ଓନର କେ ପଚରା ପଚରି କରାଗଲା, ସେ କହିଲେ ଯେ ମୁଁ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କେ ତେଲ ଦେଇନାହିଁ, ମୁଁ ତେଲ ଦଉଥିଲି ଆମର ସୌମ୍ୟ ଶଙ୍କର ଚକ୍ର ତାଙ୍କର ଗାଡ଼ି और ମେସିନରୀ କେ ତେଲ ଦଉଥିଲି, ଯେ ମୋର ତେଲ ପମ୍ପ ଯେ ଅଛି ବହୁତ ଦୂର ଅଛି, ଏତେ ଦୂର କେହି ନେବାକୁ ଆସିବନି, ଲେକିନ ସୌମ୍ୟ ଶଙ୍କର ଚକ୍ର ଆଲିଆସ ରାଜା ଚକ୍ର ତାଙ୍କର ଗାଡ଼ି କେ ସବୁ ଏଠି ତେଲ ନେଉଥିଲେ। ତା ବାବଦରେ ମୋତେ ପେମେଣ୍ଟ ସେଠୁ ଆସୁଥିଲା। ସେ କୋଉଠୁ ଦେଇଥିଲେ ସେ ମୋର କିଛି ସେଥିରେ କନସର୍ନ ନାହିଁ, ମୁଁ ବିଲ୍ ଦଉଥିଲି, ସେ ପେମେଣ୍ଟ ଦଉଥିଲେ। ତ 9.1 କରୋଡ଼ ମା କାଲି ପେଟ୍ରୋଲ ପମ୍ପ ଥ୍ରୁରେ ରାଜା ଚକ୍ର କଣ କାମରେ ଲାଗିଛି, ତାଙ୍କର ତେଲ ପେମେଣ୍ଟ ହେଇଛି। ସେଇଟା କ୍ଲିୟର କଟ୍ ରାଜା ଚକ୍ର ବିରୁଦ୍ଧରେ 9.1 କରୋଡ଼ର ଡକୁମେଣ୍ଟାରୀ ଏଭିଡେନ୍ସ ଆସୁଛି। ଆଉ ଏ ମା କାଲି ପେଟ୍ରୋଲ ପମ୍ପର ଓନର କୋର୍ଟରେ ଯାଇକି ତାଙ୍କର ବୟାନ ଦେଇ ସାରିଛନ୍ତି ମଜିଷ୍ଟ୍ରେଟ ସାମ୍ନାରେ। ତାପରେ 33 କୋଟି ଟଙ୍କା ସେ ବିଭିନ୍ନ ଗାଁରେ ଲୋକମାନଙ୍କୁ ବଟା ହେଇଛି ଓଭର ଦ 2-3 ବର୍ଷ ଭିତରେ, ଗତ 4 ବର୍ଷ ଭିତରେ 33 କୋଟି ଟଙ୍କା ଗାଁ ବାଲାକୁ ବଟା ହେଇଛି। କିଛି ଆପଣ କହିପାରିବେ ଯେ ଲୋକକୁ ସାହାଯ୍ୟ କରିବା ପାଇଁ, ଲେକିନ ତା ସାଙ୍ଗରେ ଗୋଟେ ଏଇଟା ବି ଥିଲା ଯେ ସେ ସମସ୍ତେ ଗାଁ ଲୋକ ୟାଙ୍କର ପୂର୍ଣ୍ଣ ରୂପେ ସମର୍ଥକ ରହିଲେ, ଯାହା ଯେହେତୁ ସେ ଏରିଆରେ ୟାଙ୍କର ଇଚ୍ଛା ବିରୁଦ୍ଧରେ ଅନ୍ୟ କିଛି କାମ କେହି କରିପାରିବେ ନାହିଁ, କୋ ଅନ୍ୟ ଲୋଡିଂ ଏଜେନ୍ସି ପଢ଼ିପାରିବ ନାହିଁ, ଅନ୍ୟ କୌଣସି ବିଜନେସ୍ ଆକ୍ଟିଭିଟି ସେ ମାଇନ୍ ଏରିଆରେ କରିପାରିବେ ନାହିଁ, କାହିଁକି ସବୁବେଳେ ଏ ଗାଁ ବାଲା ଯେହେତୁ ପଇସା ପାଉଥିଲେ ତାଙ୍କର ସମର୍ଥନ କରୁଥିଲେ। ପ୍ରାୟ ଗାଁ ବାଲା ବି ଜାଣିନଥିଲେ ଯେ ଆମକୁ ଏତେ ଦେଲେ ନିଜେ କେତେ ନେଇଗଲେ। ତାପରେ 74 କୋଟି ଟଙ୍କା ସେଠି ଦେଖା ହେଇଛି ଯେ ଏ ପଦ ପିରିୟଡ଼ରେ ଲୋଡିଂ ଖର୍ଚ୍ଚ ବାବଦରେ ଖର୍ଚ୍ଚ ହେଇଛି, କିନ୍ତୁ ତାଙ୍କର ଯେତେବେଳେ ଆମେ ସାମ୍ପଲ ଚେକ୍ କଲୁ ଡକୁମେଣ୍ଟ ସାଙ୍ଗରେ, ସେ ସାମ୍ପଲ ଚେକ୍ କଲା ବେଳେ ଗୁଡ଼ା ଏକ୍ସପେଣ୍ଡିଚରର ମଷ୍ଟର ରୋଲ ଷ୍ଟେଟମେଣ୍ଟ ଯେ ଲେବର ପେମେଣ୍ଟ ଦେଖା ହେଇଛି ମ୍ୟାଚ୍ କରୁନାହିଁ। ତାଙ୍କର total 82 employee as per EPF records ଆସୁଛି, ତାଙ୍କର ଯେତେ ସାଲାରୀ ହେବା କଥା ତାଠୁ ବେଶୀ ବହୁତ ବେଶୀ ଲେବର ଏକ୍ସପେନ୍ସେସ୍ ଦେଖେଇଛନ୍ତି।